ବଢିଛି ଜମୁନା ନଦୀ ସେ କୂଳ, ମୁଷଳ ଧାରାରେ ବରଷେ ଜଳ।
ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର, ଯମୁନା ନଈରେ ଫିଟିଛି ଫାଟ।
ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର, ଯମୁନା ନଈରେ ଫିଟିଛି ଫାଟ। ଅନନ୍ତ ନାଗ ଚକ୍ର ତଳେ ପିନ୍ଧିଛି ଫଣା ମୁଣ୍ଡ ଉପରେ। ଅନନ୍ତ ନାଗ ଚକ୍ର ଫିଟିଛି ଫଣା ମୁଣ୍ଡ ଉପରେ। ବରଷା ନ ପାଇ ପ୍ରଭୁଙ୍କୁ ଭିଜାଇ, ବରଷା ନ ପାଇ ପ୍ରଭୁଙ୍କୁ ଭିଜାଇ, ବରଷା ନ ପାଇ ପ୍ରଭୁଙ୍କୁ ଭିଜାଇ, ବରଷା ନ ପାଇ ପ୍ରଭୁଙ୍କୁ ଭିଜାଇ। ଗୋପପୁର ନାହିଁ ତ ଦୂର। ବଢିଛି ଜମୁନା ନଦୀ ସେ କୂଳ, ମୁଷଳ ଧାରାରେ ବରଷେ ଜଳ।
ପ୍ରଭୁ ଯେତେବେଳେ ଗୋପପୁରକେ ପଳେଇ ଯାଉନ୍, କାଁ ହଉଛି? ଆରେ ଏଣେ ଗୋପରେ ନନ୍ଦ ମନ୍ଦିରେ ମା ଯୋଗମାୟା କନ୍ୟା ରୂପରେ। ଗୋପରେ ନନ୍ଦ ମନ୍ଦିରେ ମା ଯୋଗମାୟା କନ୍ୟା ରୂପରେ। ଯଶୋଦା କୋଳେ ଜନମ ହୋଇ ଆନନ୍ଦ ମନରେ ଅଛନ୍ତି ଶୋଇ। ଯଶୋଦା କୋଳେ ଜନମ ହୋଇ ଆନନ୍ଦ ମନରେ ଅଛନ୍ତି ଶୋଇ। ବସୁଦେବ ଯାଇ ପୁତ୍ର ପାଳଟାଇ, ବସୁଦେବ ଯାଇ ପୁତ୍ର ପାଳଟାଇ, ବସୁଦେବ ଯାଇ ପୁତ୍ର ପାଳଟାଇ, ବସୁଦେବ ଯାଇ ପୁତ୍ର ପାଳଟାଇ। କନ୍ୟାକୁ ଆଣିଲା ମଥୁରାପୁର। ବଢିଛି ଜମୁନା ନଦୀ ସେ କୂଳ, ମୁଷଳ ଧାରାରେ ବରଷେ ଜଳ। ତ ବାବୁରେ, ଯେତେବେଳେ ଗୋପପୁରନୁ ବସୁଦେବ ସେ ଯୋଗମାୟା କନ୍ୟାକୁ ମଥୁରାପୁରକେ ଆନିଛନ୍, ସେ ସମୟରେ ସେ ପ୍ରହରୀ ଦେଖିছে। କାଁ ହଉଛି? ପ୍ରହରୀ ଖବର ଦେଲା କଂସକୁ ଯାଇନା। ଆରେ ଦେବକୀ ଅଷ୍ଟମ ଗର୍ଭ ହୋଇଛି ପୁତ୍ର ବଦଳରେ କନ୍ୟା ହୋଇଛି ଜନ୍ମ। ଏଥକୁ ଉପାୟ କର ହେ।
ଆଉ ଭିତରକେ ଢୁକି ଯାଇଛେ ତ କାଁ ବୋଲଛେ? ଆରେ ଦେବକୀ ହସ୍ତରୁ ଛଡ଼ାଇ ଆଣିଲା, ଦେବକୀ ହସ୍ତରୁ ଛଡ଼ାଇ ଆଣିଲା, ମାରିବାକୁ ସଜ ହେଲା। ଯେତେବେଳେ ଭାବରେ କଂସ ମାରବାକେ ଚେଷ୍ଟା କରୁଛେ ତ କେନ୍ତା ହେଇଛେ? ଆରେ ହସ୍ତ ଖସି ଯାଇ ଦେବୀ ମହାମାୟୀ, ହସ୍ତ ଖସି ଯାଇ ଦେବୀ ମହାମାୟୀ, ଆକାଶରେ ହେଲେ ଉଭା, ଆକାଶରେ ହେଲେ ଉଭା। ତ ବାବରେ ସେ କଂସର ହାତ ଯେତେବେଳେ ସେ ଦେବକନ୍ୟା ଉଭା ହେଇଯାଇଛନ୍, କାଁ ବୋଲଛନ୍? ଆରେ ଯେ ତୋତେ ମାରିବ ସେ ତ ଗୋପପୁରେ, ଯେ ତୋତେ ମାରିବ ସେ ତ ଗୋପପୁରେ, କରୁଅଛି ଆନନ୍ଦରେ, ବଢୁଅଛି ଆନନ୍ଦରେ, କରୁଅଛି ଆନନ୍ଦରେ। ତ ଦେବକନ୍ୟା କାଁ ବୋଲଛନ୍? ଶୁଣ ଆରେ ମୂଢ଼ କଂସ, ଶୁଣ ଆରେ ମୂଢ଼ କଂସ, ଶୁଣ ଆରେ ମୂଢ଼ କଂସ, ଶୁଣ ଆରେ ମୂଢ଼ କଂସ, ଅଳ୍ପ ଦିନେ ହେବୁ ନାଶ, ଶୁଣ ଆରେ ମୂଢ଼ କଂସ,